ଓହୋ। ତ 60-70 ବର୍ଷ ଓଭର ହେଇଥିବା ନା, ଅଧିକ ହେଇଥିବା ନା? ନାଇଁ, ଏଇଟା ଛତ ଘରକେ।
ଛତ ଘରକେ ହେଲାନ। ଛତ ଘରକେ ହେଲାନ, 60-70 କେ ଉପରେ ହେଲାନ।
ହଏ, ହଏ। ହଁ, ହେଇଥିବା ନା, 70 ବର୍ଷ ତ ପାଖାପାଖି ହେଇଥିବା ନା।
ବୋଲଥିଲା ଯେ ବାବୁ, ଏତ୍କି ମଜା ନା, ଗୁଟେ ସିଲ୍ ଫୁଟା, ସିଲ୍ ଫୁଟା ବୋଲେ କେନ୍ ନାଇଁ। ତୋର ବୁଢ଼ା ଦାଦା ବୋଲେ ତୋର ବୁଆର ତାର ବୁଆ ବୋଲେ ୟାଦରେ ଦେବତା ମାନେ ବାହାରୁଛେ କାର ନ ସରି।
ଇତିହାସ ବନାବାର ଅଛି। ହଏ, ନସରି ତ ଖୁବ୍ ଜଙ୍ଗଲ ଥିଲା ପରେ, କାହିଁ କେତେ ଜଙ୍ଗଲ।
କଥା କହୁଛେ।
ମୁଇଁ ଛୋଟ ବେଲେ ଥିଲି, ଜାଣିଛି, 3-4 ବର୍ଷ, 5 ବର୍ଷ ଖଣ୍ଡେ ହଉଥିଲା।
ଜଙ୍ଗଲ ଯାଇଥିଲା ନା, ଦେଶର ଦେବତା, ଦେଶର ଭୂତ ବାହାରେ, ଦେଶର ହେଟା ଖାଏ ଆର୍ ବାଏଲ୍। ଘର ଯେତିକି ତଲେ ନେଇ ଅଛି କେ।
ହଁ। ଓ, ହେତେ ତକ୍ ପୁରା ବାଲ୍ ମନ ସବୁ ଭିତରେ ଭରିଛନ୍। ଓହୋ, ସିମେଣ୍ଟ ଦିଆ ହେଇଛେ। ତାପରେ ଯେ, ତାପରେ ଛାଞ୍ଚ ଡାଲା ହେଲା। ହଏ। ହେନ୍ତେ କହେସନ୍ ତ, ଏଇଟା ପୁରା ବାଲ୍ ମନ ସବୁତେ ଭରା ହେଇଥିଲା, ପୁର୍ତି ପୁର୍ତି କରି ସବୁ କ୍ୱାର୍ଟରରେ।
ହେତି ଉଞ୍ଚା, ହେ, କୁନା କେ ଚୁଆ ଗୋଟେ ପଡ଼ଲା ଯେ।
ହଏ।
70 ଫୁଟ, 70 ହାତ କୁଡ଼ା ହେଇଛେ, ସେଟା ଚୁଆ ପଡ଼ଲା।
ହଁ।
ସେ ଚୁଆ, ସେ ସବୁ ମାଟି ଚାଲା।
ହଁ।
ସେ ସିମେଣ୍ଟ ବାଲ୍ଟି କରି ଭରିକିରି ଆନା ହେଇଛେ।
ଓହୋ। ଦେଖ।
କେନ୍ ଲଗା ଦେଖୁଛୁ, ଫଟା ନି ଉତରା ନି, ଏତେ ବଛର ଘର ହେଲା, ଫଟା।
ଏବେ ତକ୍ ବି କିଛି ନାଇଁ ହେବାର୍ ତାଲ୍। ସେନ୍ତି ଏଖା ଅଛେ, ନାଇଁ ହେଲେ ଏବେ ଏ 30 କି 40 ବର୍ଷ ହେଲେ ଘର ଭାଙ୍ଗି ଯାଉଛେ ନା।
ଭାଙ୍ଗି ଯାଉଛେ, ଦେଖ, ସିମେଣ୍ଟ ଗିଲା ନି କି କିଛି ମାଟ ଗିଲା।
କିଛି ନାଇଁ, ମାଟ ଗିଲାରେ ସବୁ। ହଏ, ମାଟ ଗିଲା, ତାର ଉପରେ ଖାଲି ସିମେଣ୍ଟ ଏଟା ଦିଆ ହେଇଛେ, ପ୍ଲାଷ୍ଟର।
ହେ ଉପରେ ମନ୍ଦିର ଦିୱାଲ ମାନେ ଏତେ ଏତେ ଅଛି ଦିୱାଲ, ଏତେ।
ହଏ, ହଏ। ଭିତରଟା ତ କାହିଁ କେତେ ବଡ଼ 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 ଅଛି। ହେତ୍କି ବଡ଼ ବଡ଼ ଅଛି ବୋଲେ।
ଅଲମାରି ମାନକେ ଯୁଡ଼ି ଯୁଡ଼ି କରି କପାଟ ପକା
ହଏ, ହଏ। ଠିକ୍ ଠାକ୍।
ଖୁସିରାମ ମହାଜନ ବୋଲିକି ଛଡ଼ ନଉଛୁ ତ ଆର୍ ବନେ। ମରିଗଲେ ଘର ନାଇଁ ଗାଡ଼େ ଘର ବନେ।
ଓହୋ।
ଉକିଲ ମାନେ। ତ କହି ତ ପରେ ଫଲନା କି ଘର, ଖୁସିରାମ ମହାଜନ ଗାଡ଼ୁଛେ ଘର, ନାଇଁ ରେ ଫଲନା। ତୁଇ ଦେଖି ଥିଲୁ କା, ତାର ଜନ୍ମ ଏମିତି ହଲ ମାନେ ଦେଖ।
ନାଇଁ ତ। ଇ ଏଇଟା କାହାର ହଲ୍?
ଏ ଆମ ଗାଁ ଦମପଡ଼ା ଦେଖ।
ହେନ୍ତି କି? କେଡ଼େ ନି କେଡ଼େ ବଡ଼ ବଡ଼ ଅଛି।
ଦେଖ, ଦାଁତ ଦୁଇ ଦୁଇ ଦାଁତ କରିଛେ।
ହଏ।
କେନ୍ତା ଘୋର ଲାଗେ।
କେଡ଼େ ନି କେଡ଼େ ବଡ଼ ହଲ୍ ମାନେ। ସତେ।
କେନ୍ତା ଘୋର ଲାଗେ। ଗୁନା ଭାଇ ବନେଇଥିଲା ଏଇଟା, ପରା ଗୁନା ଭାଇ ଭଇଲ।
ହଁ, ହଁ।
ଗୁନା ଭାଇ, ସାଲେ ଘଣ୍ଟା ମହାବୀର ବନେଇଥିଲା। ଆର୍ ଏଇଟା ବି ମହାବୀର ମହାଦେବ ଗୁଡ଼ି ବି ଗୁନା ଭାଇ।
ଗୁନା ଭାଇ ବନାଲାଟା ନା? ଓହୋ।
ଏଇ ଚାରିପଲା ବାସୁଦେବ ଏଇଟା।
ସ୍କୁଲ ବନେଇଦେଲା।
ସ୍କୁଲ ବନାଲା। ମାଷ୍ଟର ମାନେ ବନାଲା ଏଇଟା। ଆମର କୃଷି ମାଷ୍ଟର, ଏମାନେ ଚନିପଡ଼ା ମାଷ୍ଟର, ଏମାନେ ସବୁ ଏଇଟା। ଏବେ ସେ ଚାକିରି ହଉଛି ଯେ, ସେ ଡ୍ୟୁଟି ମାନେ ହଉଛି।
ହଏ।
ଏବେ ମାଷ୍ଟର ମାନେ
ମାଷ୍ଟର ମାନେ
10 ପଇସା, 500 ଟଙ୍କା ବେତନ ପାଇତାର, 500 ଟଙ୍କା ଖର୍ଚ୍ଚ କଲେ।
ହଏ।
ସେମାନେ ଉଘାତ, ସେମାନେ ପିଲାମାନେ ଦେଇକରି ସ୍କୁଲ ବନେଇଥିଲେ।
ସ୍କୁଲ ବନେଇଥିଲେ। ଓହୋ।
ଆଗେ ମାଠ ଘର ଥିଲା, ଏବେ ସବୁ ସ୍କୁଲ ହେ, ବଡ଼ ସ୍କୁଲ ଏଟା, ଓଲା ଭଟାରେ ବନେଇଥିଲା, ଚାଟିପଡ଼ା, ବାସୁଦେବ ପିଲା।
ବାସୁଦେବ ପିଲା କି?
ଲୁଗର।
ହଁ, ହଁ। ଓହୋ।
ଏବେ ସେ ଠିକାଦାର ମାନେ ହେଲେ ବାବୁ। ବର୍ଷ ଗଲା କା, ଆମର ଘର 20-40 ବର୍ଷ ଗଲା କା, ସ୍କୁଲ ବନେଇଥିଲେ।
ସ୍କୁଲ ବନାଟା ହୁଏ।
ଏଟା ପାନ୍ ଗଲୁଥିଲା ଯେ ଆର୍ କଣ କଲା ଯେ ଟିକେ।
ହଏ, ହଏ।
ଆମର ଘର ପହଲା ନାଇଁ ଏଟା ବାବୁ।
ହଏ। ପହଲା ଏକା ଛାଞ୍ଚ ଘର ନା ବୋଲସନ୍।
ଆମେ ନିଜେ କଲୁ ଘର ସବୁ, ସାଲ, ବାଲ, ସିମେଣ୍ଟ ସବୁ ନିଜେ।
ଓହୋ, ନିଜେ ସବୁ ଆନିକରି ନିଜେ ସବୁ କିଛି କଲାଟା ନା। ମିସ୍ତ୍ରୀ କେନ୍ ଲାଗିଥିଲେ?
ମିସ୍ତ୍ରୀ ଟିଲାଗଡ଼ାର ମିସ୍ତ୍ରୀ, ଇତି ଲେବଡ଼ା ତ ମିଲବାର, ଗୁଟେ ମିଲବାର ଯେ ନାଇଁ ରେ ବାବୁ।
ଓହୋ, ଠିକ୍।
ଥାଲି ଆର୍ ଗରିଆ ଆର୍ ଛତା ଆର୍ ଗନ୍ କରି ତାକେ ଘର ପଇସା କଲେ ତାକେ ଆର୍ ଧୋତି।
ହଁ।
ଧୋତି ପିନ୍ଧେ, ପେଣ୍ଟ ସାର୍ଟ ପିନ୍ଧେ।
ହଏ, ଧୋତି ନା?
ଧୋତି। ଯେ ତାକେ ପୁରସ୍କାର ଦେଇଥିଲେ ସରକାର।
ଓହୋ।
ଘର ବାଲେ ଦେ ପୁରସ୍କାର।
ହେନ୍ତି କି?
ଯେନ୍ ଘର ଗାଡ଼ଲେ, ତୁଇ ଘର ଗାଡ଼ଲେ, ତୁଇ ଦେ।
ଓହୋ, ଯେନ୍ ଘର ଗାଡ଼ବା ସେଟା ମାନେ ଦେବା।
ହଁ, ଛତା ଗୋଟେ ପୁଣି ଆର୍ ଧୋତି ଗୋଟେ, ଧୋତି ଯୁଡ଼େ କା ଅଛି ଯୁଡ଼େ। ଆର୍ ଛତା ଗୋଟେ।
ହଁ,
ତା ଖଣ୍ଡେ ପିନ୍ଧେଇ ଦେବେ ଆର୍ ଘର ଛାତ ପକାବେ।
ଓହୋ।
ତାକେ ପିନ୍ଧେଇ ଦେତା।
ତେବେ ଯେ ଶୁଭ ହେବା ବୋଲନ୍। ହଏ, ଯେନ୍ ସବୁ।
ଆରେ, କା ଠକାଲୁ, ଆ।